ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରିନ୍ ଚା ପାଇଁ।
ଏଭରଗ୍ରିନ୍ ଚା, ସପନର ପଥେ ପଥେ।
ସହ ପ୍ରାୟୋଜକମାନେ ହେଲେ
लिया जादू खुशबू का।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ, ଓ ସପନର ପଥେ ପଥେ।
ନମସ୍କାର। ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମ ଗେଷ୍ଟଙ୍କର ଇଣ୍ଟ୍ରୋଡକ୍ସନ୍ କରାଇଦେଉଛି। ସେ ହେଉଛନ୍ତି ନଈ ସେପାରି କନକଗୋରୀ ଓ ଗଡ଼ବଡ଼ ଫିଲ୍ମର ହିରୋ ପାର୍ଥ ସାରଥୀ ରାୟ। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
ଛାତି ଭିତରେ ଧଡ଼ଧାଡ଼, ରାତି ଅଥରେ ଖୋଡ଼ଖାଡ଼, ମନ ଭିତରେ ଖୋଡ଼ତାଡ଼ ଖୋଡ଼ତାଡ଼, ନିଜ ସାଥିରେ ଛେଡ଼ଛାଡ଼। ଦୁନିଆଟା ବେଇମାନ, ମଣିଷଟା ଶୈତାନ, ଟୋପି ହେଲେ ଆମେରିକା, ଚଷମାଟା ପାକିସ୍ତାନ। ଇଆଡ଼େ ଦେଖ ସିଆଡ଼େ।
Hi Partha, welcome to our show Evergreen ଚା ସପନର ପଥେ ପଥେକୁ।
Thank you.
ମୁଁ ଆପଣଙ୍କ ସାଙ୍ଗରେ ବହୁତ କିଛି ଜାଣିବା ପୂର୍ବରୁ ଆପଣଙ୍କ ବିଷୟରେ ପ୍ରଥମେ ମୋ ମନକୁ ଏଇ କ୍ୱେଶ୍ଚନଟି ଆସୁଛି ଯେ ପାର୍ଥ କାହିଁକି ଓ କେମିତି ଅଭିନୟରେ?
କାହିଁକି ତ ମୁଁ ନିଜେ ବି କାରଣ ଜାଣିନି। ମୁଁ ଏଇଠି ଗ୍ରାଜୁଏସନ୍ ପରେ ଡେଲି ଯାଇଥିଲି ଗୋଟେ ଜବ୍ କରିବା ପାଇଁ, IT ସେକ୍ଟରରେ ଜବ୍ କରୁଥିଲି। ସେଇ ଟାଇମ୍ରେ ମଝିରେ ବ୍ୟାରି ଜନ୍ ଇନଷ୍ଟିଚ୍ୟୁଟ୍, ତାଙ୍କର ଇମାଗୋ ଥିଏଟର ଆକ୍ଟିଂ ସ୍କୁଲ ଆଉ ତାଙ୍କର ଥିଏଟର ଗ୍ରୁପ୍ ଅଛି, ତ ତାଙ୍କର ଆକ୍ଟିଂ ସ୍କୁଲର ଗୋଟେ 3 ମନ୍ଥସ୍ ଆକ୍ଟିଂ କୋର୍ସର ଦେଖିଥିଲି, ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ତ ତାପରେ ମୁଁ କହିଲି ଦେଖିବା, ଟ୍ରାଏ କରିବା, ମୋର ଇଚ୍ଛା ଥିଲା, କାରଣ ତା ପୂର୍ବରୁ ମୁଁ ଏଇଠି ମଡେଲିଂ କରୁଥିଲି ଆଗରୁ, ଭୁବନେଶ୍ୱର ମଡେଲିଂ ହେରିକା କରୁଥିଲି। ତ ମୋତେ ଫିଲ୍ମସରୁ ଛୁଆବେଳେ ମାନେ ସଉକ ଥିଲା ଫିଲ୍ମସ୍ ଦେଖିବାର, ଖେଳାଖେଳି ବି କରୁଥିଲି, ବଟ୍ ମୁଁ କେବେ ଜାଣିନଥିଲି ମୁଁ ପ୍ରଫେସନାଲ ଆକ୍ଟର ହେବି କି ନାହିଁ। ଯେତେବେଳେ ଥିଏଟର ଗ୍ରୁପ୍ ଷ୍ଟାର୍ଟ କଲି, ଥିଏଟର ଆକ୍ଟିଂ କୋର୍ସ ଷ୍ଟାର୍ଟ କଲି, 3 ମନ୍ଥସ୍ ଆକ୍ଟିଂ କୋର୍ସ ବେଳେ ମୁଁ ଏଇ ପ୍ରୋସେସଟାକୁ ଏତେ ଏନ୍ଜୟ କଲି, ତ ସେଇଠୁ ହିଁ ମୁଁ ଡିସାଇଡ୍ କଲି କି ମୁଁ ପ୍ରଫେସନାଲ ଆକ୍ଟର ହେବି। ଆଉ 3 ମନ୍ଥସ୍ ଆକ୍ଟିଂ କୋର୍ସ ସରିଲା ପରେ ଯେତେବେଳେ ଆମକୁ ଗ୍ରେଡ୍ସ ମିଳିଲା, ମୋତେ ଏ ଗ୍ରେଡ୍ ମିଳିଥିଲା। ତ ମୁଁ ପୁରା ଆମର 26 ଜଣ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ମୋତେ ଏ ଗ୍ରେଡ୍ ମିଳିଥିଲା ଏକା। ତ ତାପରେ ସେଇଟା ଆହୁରି ଏନକରେଜମେଣ୍ଟ ଥିଲା ମୋ ପାଇଁ। ତାପରେ ବ୍ୟାରି ସାର୍ ମୋତେ ତାଙ୍କ ପ୍ରଫେସନାଲ ଥିଏଟର ଗ୍ରୁପରେ ସିଲେକ୍ଟ କଲେ। ତ ଆମ ଟୋଟାଲ ଗ୍ରୁପ୍ ଭିତରୁ ଜଣେ ଖାଲି ସିଲେକ୍ଟ ହେଲା, ସେଇଟା ମୁଁ ଥିଲି। ତ ସେଇଟା ବି ଆଉ ଟିକେ ଏନକରେଜମେଣ୍ଟ ଦେଲା। ତ ସେଇଠୁ ଥିଏଟର ଷ୍ଟାର୍ଟ କଲା ପରେ ଡିସାଇଡ୍ କଲି କି ମୁଁ ପ୍ରଫେସନାଲ ଆକ୍ଟର ହେବି।
ଆପଣ ଡେଲିରେ ପାଠ ପଢୁଥିଲେ, ତ କେମିତି ସେଠି ବ୍ରେକ୍ ପାଇଲେ, ସେତେବେଳର କେମିତି ଏକ୍ସପିରିଏନ୍ସ ରହିଲା?
ମୁଁ ଡେଲିରେ ବ୍ରେକ୍ ପାଇନଥିଲି, ମାନେ ଆପଣ ଯଦି ପ୍ରଫେସନାଲି କହୁଛନ୍ତି ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା, ସେଟା ମୁଁ ମୁମ୍ବାଇରେ ହିଁ ପାଇଥିଲି। ମୁଁ ଡେଲିରେ ଥିଏଟର କଲାବେଳେ କିଛି ସର୍ଟ ଫିଲ୍ମସ୍ କରିଥିଲି। ତ ତା ଦେହରୁ ଗୋଟେ ଥିଲା ବିନୋଦ ରଘୁବଂଶୀ ଆଜ କ୍ୟା ସୋଚ ରହା ହୈ, ଯେଉଁଥିରେ କି ଆମର ବିନୟ ପାଠକ ଯିଏ ଭେଜା ଫ୍ରାଏରେ ଥିଲେ, ସେ ଥିଲେ ମୋର କୋଷ୍ଟାର ଥିଲେ। ତ ସେଇଟା ବି ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ମୁଁ ମୁମ୍ବାଇ ଯିବା ପୂର୍ବରୁ ମୋର ସିଭିୟର ଜଣ୍ଡିସ୍ ହେଇଯାଇଥିଲା। ମୁଁ ଭୁବନେଶ୍ୱର ପଳେଇ ଆସିଥିଲି, ମୋ ଦେହ ବହୁତ ଖରାପ ହେଇଥିଲା। ତ ଏଠି କିଛି ମାସ ରିକଭର କଲା ପରେ ମୁଁ ମୁମ୍ବାଇ ଗଲି। ସେଠି ମୋର ଗୋଟେ ସାଙ୍ଗଟେ ଥିଲା, ମୁଁ ଥିଏଟର କଲାବେଳେ ମୋ ସାଙ୍ଗରେ ଗୋଟେ ଆକ୍ଟିଂ କୋର୍ସର ଗୋଟେ ପିଲାଟେ ଥିଲା। ତ ସେ ସେଠି ଯାଇଥିଲା, ସେ ବ୍ରେକ୍ସ ପାଇନଥିଲା କିଛି, କିନ୍ତୁ ସେ ଯାଇକି ଷ୍ଟ୍ରଗଲ୍ କରୁଥିଲା ସେଠି। ତ ମୋତେ ଡାକିଲା, ମୁଁ ଗଲି ଏମିତି। ମାନେ ଆକ୍ଚୁଆଲି ମୁମ୍ବାଇରେ ମୋତେ ଯେଉଁ ଫର୍ଷ୍ଟ ବ୍ରେକ୍ଟା କୁହନ୍ତି, ଫର୍ଚୁନେଟଲି ମୋର ଫର୍ଷ୍ଟ ୱିକ୍ ଭିତରେ ହିଁ ମିଳିଥିଲା। ମୁଁ ଯେଉଁଦିନ ମୁମ୍ବାଇ ଯାଇଥିଲି, ତା ପରଦିନ ସେ ଫିଲ୍ମ ସେଠି ଯାଉଥିଲା ଗୋଟେ ସୁଟିଂ ଦେଖିବା ପାଇଁକା। ତ ସେଠିକି ଯାଇଥିଲା, ଆମେ ସୁଭାଷ ଘାଇଙ୍କର ଗୋଟେ ଫିଲ୍ମ ଚାଲିଥିଲା, ମିସେସ୍ ଖନ୍ନା ମିଷ୍ଟର ଆୟର କରି ଗୋଟେ ଫିଲ୍ମ ଆସିଥିଲା, ତ ତାର ସୁଟିଂ ଚାଲିଥିଲା। ତ ସେଠି ସେ ଯାଇଥିଲା ୟଶପାଲ ଶର୍ମାକୁ ଦେଖା କରିବା ପାଇଁ, ଆମର ଜଣେ ଆର୍ଟିଷ୍ଟ ଅଛନ୍ତି। ତ ସେଇ ଟାଇମ୍ରେ ଆମେ ତାଙ୍କୁ ଦେଖା କରୁଥିଲୁ। ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ, କାଜଲ ମଲହୋତ୍ରା କରିକି, ସିଏ ଆମକୁ କହିଲେ କି ତାଙ୍କର ଆଉ ଗୋଟେ ଫିଲ୍ମର କାଷ୍ଟିଂ ଚାଲିଛି। ତାଙ୍କର ଲିଡ୍ ଫାଇନାଲ ହେଇଯାଇଥିଲା, ବଟ୍ ସପୋର୍ଟ କାଷ୍ଟରେ କିଛି କ୍ୟାରେକ୍ଟର୍ସ ଥିଲେ। ତ ଆମେ ଗଲୁ ତା ପରଦିନ ଅଡିସନ୍ ଦେବା ପାଇଁକା। ଫର୍ଚୁନେଟଲି ଆମ ଦୁଇ ଜଣଙ୍କର ହିଁ ହେଇଗଲା ସେଥିରେ ସିଲେକ୍ସନ୍। ତ ତାପରେ ଟିକେ ଆମର ସେଇଟା ଯେହେତୁ ଫୁଟବଲ ଉପରେ ବେସ୍ ଥିଲା ଫିଲ୍ମଟା, ଆମର ପ୍ରାୟ ଆରାଉଣ୍ଡ ଗୋଟେ ମାସ ଆମର ପୁରା ଏକଦମ ଟଫ୍ ଫୁଟବଲ ଟ୍ରେନିଂ ଚାଲିଲା। ଆଉ ତାପରେ ଆମର ମହାରାଷ୍ଟ୍ର ଗୋଟେ ସାବନ୍ତବାଡ଼ି ଡିଷ୍ଟ୍ରିକ୍ଟ ଅଛି ଗୋଆ ବର୍ଡର ପାଖରେ, ତ ସେଇଠି ଆମର ସୁଟ୍ ହେଇଥିଲା ଫିଲ୍ମର।
ଫିଲ୍ମରେ କ'ଣ ନାଁଟା ଥିଲା film?
Cycle kick, bicycle kick. It ଫୁଟବଲ ଉପରେ ବେସ୍ ଥିଲା।
ତ କେମିତି ସେତେବେଳେ ଏକ୍ସପିରିଏନ୍ସ? ପୁରା ନର୍ଭସ୍ ବି ଟିକେ ଥିବେ, କାହିଁକିନା ଆପଣ ଥିଏଟରରେ କାମ କରୁଥିଲେ, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିବେ।
ଅନେଷ୍ଟଲି ନର୍ଭସ୍ ନଥିଲି ମୁଁ ସେତେବେଳେ, କାରଣ ସେତେବେଳେ ଯୋଉ ଗୋଟେ ଥାଏ ନା, ନୂଆ ଯାଇଛ କିଛି କରିବାର ଯୋଉ ଜୋଶଟା ଥାଏ, ତ ସେଇ ଜୋଶରେ ହିଁ କାମ ଥିଲା। କାରଣ ସେଥିରେ ମାନେ ବହୁତ ଡେଞ୍ଜରସ୍ ଆକ୍ସନ ସିନ୍ସ ଗୁଡ଼ା ବି ଥିଲା। ଆମର ଯେ ଆକ୍ସନ ଡିରେକ୍ଟର ଥିଲେ ମନୋହର ବର୍ମା, ଟିନୁ ବର୍ମାଙ୍କର ଭାଇ, ତ ସେଥିରେ କିଛି ଡେଞ୍ଜରସ୍ ଷ୍ଟଣ୍ଟ ଥିଲା, ମୁଁ ଯୋଉଟା କି ମୁଁ ସାର୍ଙ୍କୁ କହିଲି କି ସାର୍, ମୁଁ ଏଇଟା କରିବି, ନିଜେ କରିବି। ତ ସେ ମନା କଲେ କି ନାଇଁ ବାବା, ତମେ ନୂଆ ଅଛ, ଏଇଟା କରନି ନା, ତମର ଏକ୍ସପିରିଏନ୍ସ ହେଇନି। ତ ଗୋଟେ ଦିଟା ସର୍ଟ ସେ ମନା କଲେ କରିବା ପାଇଁ, କିନ୍ତୁ ପ୍ରାୟ ଜିନିଷ ସବୁ ସେଥିରେ ଆମେ ହିଁ କରିଛୁ। ଭଲ ଲାଗିଲା।
ତାପରେ ନେକ୍ସଟ ଆଉ କ'ଣ କ'ଣ କାମ କରିଛନ୍ତି?
ତାପରେ ଅନେଷ୍ଟଲି କହିବି, ସେଇ ଫର୍ଷ୍ଟ ବ୍ରେକ୍ ପରେ ମୁଁ ଆକ୍ଚୁଆଲି ଜାଣିନଥିଲି ମୁମ୍ବାଇରେ କାମର ପ୍ରୋସେସ୍ କ'ଣ ଅଛି, ଆପଣ କେମିତି ଆପ୍ରୋଚ୍ କରନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି, ସେଇଟା ମୁଁ ଜାଣିନଥିଲି। ବସ୍ ଏମିତି ଯୋଉ କୁହନ୍ତି ଗୋଟେ ଜୋଶରେ, ଗୋଟେ ହିନ୍ଦୀରେ କୁହନ୍ତି "ମୁଁହ ଉଠା କେ ଆ ଗୟା", ତ ସେଇଭଳିଆ ମୁଁ ପଳେଇଥିଲି ଲିଟରାଲି। ତ ସେଇ ଫିଲ୍ମ ସରିଲା ପରେ ମୁଁ ଜାଣିନଥିଲି ଗୋଟେ କିଛି ଦିନ ପରେ କିଛି ଫଟୋ ସୁଟ୍ କଲି ମୁଁ। ପ୍ରପର ପୋର୍ଟଫୋଲିଓ ନଥିଲା, ଏମିତି ଗୋଟେ ସାଙ୍ଗ ଥ୍ରୁରୁ କିଛିଟା ଫଟୋଜ ସୁଟ୍ କରିକି ମୋ ସାଙ୍ଗ ସହିତ ବୁଲିଲି ଏମିତି ସବୁ ଜାଗାରେ। ସେ ଯେମିତି ଜାଣିଲା କୋଉଠି କୋଉଠି ଅଫିସେସ୍ ଅଛି, ଆମେ ଗଲୁ ବହୁତ ଜାଗାରେ, ଫଟୋଗ୍ରାଫ୍ସ ଡ୍ରପ୍ କଲୁ। ସବୁଠି କହିଲେ କି "Drop your pictures, if anything happens we'll let you know." But ସେ ଲେଟ୍ you ନୋଟା କେବେ ହେଲାନି। ଲାଷ୍ଟ 2 ବର୍ଷ ଥିଲା ମୁମ୍ବାଇରେ, ତା ଭିତରେ ମୁଁ ଆଉ ଦୁଇଟା ଫିଚର ଫିଲ୍ମସରେ ବି କାମ କଲି ସପୋର୍ଟିଂ ରୋଲ୍ସ। ଗୋଟେ ଥିଲା ତା ଦେହରୁ ଟୁନପୁର କା ସୁପର ହିରୋ, ଅଜୟ ଦେବଗନ ପ୍ରଡକ୍ସନ୍ସର, ଅଜୟ ଦେବଗନ, କାଜୋଲ ଥିଲେ ସେଥିରେ ଲିଡ୍ରେ। ତ ସେଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଥିଲା, ସେଟା ପ୍ଲେ କରିଥିଲି।
मैं देखती हूँ।
Good morning Priya ji, hello.
How are you?
I am fine, but your racing track is not.
क्यों? But why?
You see, vastu के हिसाब से बच्चों को ईस्ट फेस करके भागना चाहिए और आपका रेसिंग ट्रैक तो वेस्ट फेसिंग है ना।
बट मैम, एक्चुअली ग्राउंड तो राउंड है, तो बच्चे जब तक चक्कर लगा के आएंगे, ऑटोमेटिकली ईस्ट फेसिंग हो जाएंगे।
हाँ।
बट तब तक तो गड़बड़ हो जाएगी ना।
गड़बड़? Not at all ma'am, आपसे शायद कोई गलती हो गई है।
मॉम कभी गलती नहीं कर सकती। मॉम ने वास्तु का पूरा कोर्स किया है।
जी हाँ, और इनफैक्ट आपकी जो पीछे वाली बिल्डिंग है ना, उसका भी वास्तु कुछ गड़बड़ है। एक मिनट, हाँ।
बट ये तो 40 साल पुरानी बिल्डिंग है मैम।
तो क्या हुआ? गलती तो आप कभी भी सुधार सकते हो ना।
जी मैम।
मॉम, डैड का फोन।
Excuse me.
जी।
चले सर?
हेलो।
हाँ, चलो।
ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଅରୁଣ ଗୋଭିଲ ପ୍ରଡକ୍ସନ୍ସର you ଆର୍ ମାଇ ଜାନ୍, ଯୋଉଟା 2011 ରିଲିଜ୍ ହେଇଥିଲା। ତାର ସୁଟିଂ କିନ୍ତୁ 2010 ହେଇଥିଲା। ତ ସେଥିରେ ବି କାମ କରିଥିଲି, ଗୋଟେ ସପୋର୍ଟିଂ ରୋଲ୍ କରିଥିଲି। ତା ଛଡ଼ା ଆଡ୍ ଫିଲ୍ମସ୍ ବହୁତ କଲି। ଯେତେବେଳେ ମୁଁ ଅଡ଼ିସନ୍ ଦେବା ଷ୍ଟାର୍ଟ କଲି ଆଡ୍ ଫିଲ୍ମସର, ଆଉ ମାନେ ସେଟା ଗୋଟେ ଅଜୀବ ଏକ୍ସପିରିଏନ୍ସ ଥିଲା, କାରଣ ମୁଁ ଏକ୍ଜାକ୍ଟଲି 48ଟା ଆଡ୍ରେ ସର୍ଟ ଲିଷ୍ଟ ହେଲା ପରେ ତା ଦେହରୁ କେତେଟା ତ ମାନେ ଫାଇନାଲ ହେଇଯାଇଥିଲା। ମୋର ପ୍ରାଇସ୍ କେତେ, ମାନେ ଫିସ୍ ରେମୁନେରେସନ ଫାଇନାଲ ହେଇଗଲା, କଷ୍ଟ୍ୟୁମ୍ ଯୋଉ ମାପ କୁହନ୍ତି ସେଟା ମୁଁ ଦେଇକି ଆସିଲି। ମେଜରମେଣ୍ଟ ଦେଇ ସାରିଲା ପରେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ ହେଇଥିଲା। ତ ସେଇ ଟାଇମ୍ ସେଇ ଫେଜ୍ଟା ବହୁତ ଫ୍ରଷ୍ଟ୍ରେଟିଂ ଥିଲା ମୋ ପାଇଁ। ତ ଚଲୋ, ଫର୍ଚୁନେଟଲି ତାପରେ ଆଡ୍ ଫିଲ୍ମସ୍ କିଛି କଲି।
ପାର୍ଥ, ଆପଣ ବଲିଉଡରେ କାମ କରୁଥିଲେ, ତ ଓଲିଉଡକୁ କେମିତି ଏଣ୍ଟ୍ରି ହେଲା? ଫାର୍ଷ୍ଟ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲେ?
ମୁଁ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବି ଏଇଟା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ କହିବି, ବଲିଉଡ ଆଉ ଓଲିଉଡ କହିବିନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଏଣ୍ଟ୍ରି ହେଇଥିଲା ନଈ ସେପାରି କନକଗୋରୀରୁ। ମୁଁ ଏଠି ଆସିଲା ପରେ କିଛି ଦିନ ମୋର ଭିଣେଇଙ୍କର ମେଡିସିନ ବିଜନେସ୍ ଅଛି, ସେଥିରେ ଇନଭଲ୍ଭ ହେଇଥିଲି। ତ ସେଇ ଟାଇମ୍ରେ ଆମର ଜଣେ ନଈ ସେପାରି କନକଗୋରୀର ଜଣେ ଲିରିସିଷ୍ଟ ଅଛନ୍ତି, ଗୀତା ଖୁଣ୍ଟିଆ, ସେ ମୋ ଆଈ ହିସାବରେ ହେବେ। ତ ତାଙ୍କ ପାଖକୁ ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁକା। ତ ସେଇଠି ମାନେ ଯୋଉ କୁହନ୍ତି ଲକ୍, ଯୋଉ ଡେଷ୍ଟିନି ସମସ୍ତଙ୍କର କେତେବେଳେ ସାଥ ଦିଏ। ତ ସେଇ ଟାଇମ୍ରେ ସେ ଯୋଉ ଫିଲ୍ମର ପ୍ରଡ୍ୟୁସର ଅଜୟ ମହାନ୍ତି, ତାଙ୍କ ପାଖକୁ ଫୋନ୍, ଗୀତା ଆଈଙ୍କ ପାଖକୁ ଫୋନ୍ କଲେ ଆଉ ତାଙ୍କର ସେ ଗୀତ ଲେଖୁଥିଲେ ସେ ଫିଲ୍ମ ପାଇଁ। ସେତେବେଳେ କିନ୍ତୁ କାଷ୍ଟିଂ କିଛି ଫାଇନାଲ ହେଇନଥିଲା। ତ ସେ ନ୍ୟୁ କମର୍ସକୁ ନେବାକୁ ଚାହୁଁଥିଲେ। ତ ସେ କଥା ହଉ ଅଜୟ ସାର୍ ଯେତେବେଳେ କହିଲେ କି ମୋତେ ନୂଆ ପିଲାଟେ ଦରକାର, ତ ଗୀତା ଆଈ କହିଲେ ମୋ ପାଖରେ ବସିଛି ଗୋଟେ ପିଲାଟେ, ଭଲ ଦେଖାଯାଉଛି ଆଉ ଏମିତି ମୁମ୍ବାଇରେ ସେ କାମ କରୁଛି ପ୍ରଫେସନାଲି, ତ ତା ସହିତ ଦେଖା ହୁଅ। ତ ସେଦିନ ଇଭିନିଂରେ ମୁଁ ଯାଇଥିଲି, ଅଜୟ ସାର୍ଙ୍କୁ ଦେଖା କଲି। ମୋତେ ଦେଖୁ ଦେଖୁ ସେ ତାଙ୍କ ଭିତରେ କ'ଣ ଆସିଲା, ସେ ଦେଖୁ ଦେଖୁ ମୋତେ କହିଲେ ମୋ ଡକ୍ଟର ଅବିନାଶକୁ ତମ ଭିତରେ ଦେଖୁଛି, ଯୋଉ ସେ କ୍ୟାରେକ୍ଟରଟା ଥିଲା ପ୍ରୋଟାଗନିଷ୍ଟର। ତ ସେ କହିଲେ ତ ମୁଁ ଡକ୍ଟର ଅବିନାଶକୁ ତମ ଭିତରେ ଦେଖୁଛି। ତ ସେଇଠୁ ଫାଇନାଲ ହେଇଥିଲା ଫିଲ୍ମଟା ମୋର।
ନଈ ସେପାରି କନକ ଗୋରୀ ଆପଣଙ୍କର ପ୍ରଥମ ଫିଲ୍ମ। ସେ ଫିଲ୍ମର କିଛି ଗୀତ ବା କିଛି ଏମିତି ଇନସିଡେଣ୍ଟ, ମିଠା ମିଠା ସ୍ମୃତି, ଅନୁଭୂତି କିଛି ମନେ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ?
ବହୁତ ବଢ଼ିଆ ବଢ଼ିଆ ଅନୁଭୂତି ଥିଲା। ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ତ ଡେଫିନେଟଲି ବହୁତ ଏକ୍ସପିରିଏନ୍ସେସ୍ ରହିବ। ତା ଭିତରୁ ଗୋଟେ ମାନେ ମଜାଦାର ଏକ୍ସପିରିଏନ୍ସ ମୁଁ କହିବି। ଆମର ଗୋଟେ କ୍ଲାଇମ୍ୟାକ୍ସ ସିନ୍ର ସୁଟ୍ ଚାଲିଥିଲା। ସେ ଯେ ଆଳି ପଟ୍ଟାମୁଣ୍ଡେଇ ସାଇଡ୍ରେ ଆମର ସୁଟିଂ ହେଇଥିଲା। ଯୋଉ ଆଳି ଯୋଉ ରାଜପ୍ରସାଦଟା ଥିଲା, ତା ପଛପଟେ ଗୋଟେ ନଦୀ ଅଛି, ଖରସ୍ରୋତା ନଦୀ, ଯୋଉଟା ଭିତରକନିକା ସହିତ କନେକ୍ଟେଡ୍ ଅଛି। ତ ସେଠି ଗାଁ ଲୋକ କୁହନ୍ତି ସେଠି କୁମ୍ଭୀର ଫୁମ୍ଭୀର ଆସନ୍ତି ପ୍ରାୟ, ବର୍ଷା ଟାଇମ୍ରେ ପଳେଇ ଆସନ୍ତି। ତ ଆମର କ୍ଲାଇମ୍ୟାକ୍ସ ସିନ୍ଟା ସୁଟିଂ ଚାଲିଛି, ମାନେ ଡଙ୍ଗାଟା ଅଛି, ସିନ୍ ହେଇଛି ଆମର, ମୋର ରାଲିର ବାହାଘର ହେଇଛି, ମୁଁ, ଦେବୁ ବୋଷ ସାର୍ ଆଉ ରାଲି ଆମେ ବସିକି ଡଙ୍ଗାରେ ପାର ହଉଛୁ। ତ ରାତି ଟାଇମ୍ର ସୁଟ୍ ହେଉଛି, କିଛି ଲାଇଟ୍ସ ଲାଗିଛି। ସେଦିନ ସକାଳ ମାନେ ସେଠି ଯୋଉ ଗାଁ ପିଲାମାନେ ବସିଥିଲେ ପାଖରେ, ସେ କହିଲେ ଭାଇ ଟିକେ ଦେଖିକି ଯିବ, ଆମେ ଆଜି ସକାଳେ ଗୋଟେ ବଡ଼ କୁମ୍ଭୀରଟେ ଦେଖିଛୁ ସେଠି।
ବଡ଼ ଡଙ୍ଗାଟା ଥିଲା, ଡଙ୍ଗା ଉପରକୁ କୁମ୍ଭୀର ଆସନ୍ତିନି, କିନ୍ତୁ ଫେର ବି ଯୋଉ ଗୋଟେ କୁହନ୍ତି ମନ ଭିତରେ ଟିକେ ଡରଟା ଥାଏ। ଆମେ ଗୋଟେ ସୁଟ୍ କରୁଛନ୍ତି, ଟାଟା ବାଇ ବାଇ କରୁଛି, ଆଡ଼େ ପଛକୁ ଖାଲି ବୁଲିକି ଦେଖୁଥାଉ, କେତେବେଳେ କୁମ୍ଭୀର ଉପରକୁ ପଳେଇ ଆସିବ, କଣ ଆସିବ। ବଟ୍ କୁମ୍ଭୀର ତ ଆସିଲାନି, ଆମେ ତଳକୁ ଓହ୍ଲେଇଲା, ଗୋଟେ ସାପଟେ ଥିଲା। ଫର୍ଚୁନେଟଲି ଲାଇଟ୍ ଥିଲା ସଫିସିଏଣ୍ଟ, ତ ଆମେ ଦେଖିକି କେୟାରଫୁଲି ଆସିଲୁ। ସାପଟେ ଥିଲା ତଳେ, ଡଙ୍ଗା ତଳେ।
ଆଉ କିଛି ଗୀତ ମନେ ଅଛି ନଈ ସେପାରି କନକଗୋରୀର? କିଛି ମନେ ଅଛି?
ନଈ ସେପାରି କନକ ଗୋଟେ ଆମ ମୋର ଆଉ ରାଲିଙ୍କ ଉପରେ ଗୋଟେ ବହୁତ ସୁନ୍ଦର ଗୀତଟେ ପିକ୍ଚରାଇଜ ହେଇଥିଲା। ତାର ଲିରିକ୍ସ ଏମିତି ମୋର ପୁରା ତ ମନେ ପଡୁନି। ଏମିତି ଷ୍ଟାର୍ଟ ହଉଛି, ଜହ୍ନକୁ ପଚାର, ଏଇ ତାରାକୁ ପଚାର, ଫୁଲକୁ ପଚାର, ତାର ବାସକୁ ପଚାର, ପଚାର ଏ ଜହ୍ନ ରାତିକୁ, ସେ କହିବ ମୁଁ ତୁମର, ତୁମେ ମୋର କାଳ କାଳକୁ।
କାଲି ଏ ହୃଦୟ ଥିଲା ଶୂନ୍ୟ, ତମେ ଆସି ଭରିଦେଲ ମିଠା ମିଠା ପ୍ରେମ।
ଏ ଆଖିରେ ଥିଲେ ତାରା ଜହ୍ନ, ତୁମେ ଆସି ଭରିଦେଲ ସ୍ୱପ୍ନ।
ଆଖିକୁ ପଚାର, ତାର ସ୍ୱପ୍ନକୁ ପଚାର, ନିଜକୁ ପଚାର, ନିଜ ମନକୁ ପଚାର, ପଚାର ଏ ନଦୀ ବେଳାକୁ, ସେ କହିବ ମୁଁ ତୁମର, ତୁମେ ମୋର କାଳ କାଳକୁ, କାଳ କାଳକୁ।
ନିଶ୍ଚିତ ଏ ଗୀତଟା ମଧ୍ୟ ବହୁତ ହିଟ୍ ହେଇଥିଲା, ଲୋକମାନେ ବହୁତ ଆକ୍ସେପ୍ଟ କରିଥିଲେ। ଆଉ ଆପଣଙ୍କୁ
ଷ୍ଟେଟ୍ ଆୱାର୍ଡ ବି ପାଇଥିଲା, ବେଷ୍ଟ ଲିରିକ୍ ମାନେ ବେଷ୍ଟ ଲିରିକ୍ସର ଷ୍ଟେଟ୍ ଆୱାର୍ଡ ବି ପାଇଥିଲା।
ନିହାତି ପାର୍ଥ, ମୁଁ ଆପଣଙ୍କ ସାଙ୍ଗରେ ଆଉ ବହୁତ କିଛି କଥା ହେବି, ଆପଣଙ୍କର ସ୍ୱପ୍ନର ଦୁନିଆରେ ବୁଲିବି, ଆପଣଙ୍କର ମିଠା ମିଠା ସ୍ମୃତି ଅନୁଭୂତି ବିଷୟରେ ଦର୍ଶକମାନଙ୍କୁ ଜଣେଇବି। କିନ୍ତୁ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଓଲିଉଡର ଆକ୍ଟର ପାର୍ଥ ସାରଥୀ ରାୟ। ପାର୍ଥ, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ଆମେ କଥା ହଉଥିଲେ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ବା ପ୍ରଥମ ଯୋଉ ଓଡ଼ିଶାରେ ଆପଣଙ୍କର ଫିଲ୍ମଟି ଥିଲା ନଈ ସେପାରି କନକ ଗୋରୀ, ସେ ବିଷୟରେ କଥା ହଉଥିଲେ। ତ ପରେ ପରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ଗଡ଼ବଡ଼, ସେ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ସେ ଫିଲ୍ମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ସିଚୁଏସନାଲ କମେଡି ଟ୍ରାଏ କରାଯାଇଥିଲା। ସେ ଫିଲ୍ମର ଯିଏ ନିର୍ଦ୍ଦେଶକ ଥିଲେ ସୁଭାଶିଷ ପତି, ସେ ଫିଲ୍ମର ମାନେ ରାଇଟର ବି ଥିଲେ, ସ୍କ୍ରିନ୍ ପ୍ଲେ, ଡାଇଲଗ ସବୁ ସେ ଲେଖିଥିଲେ। ତ ଏଥିରେ ମାନେ ସବୁ ଅଲଗା ଅଲଗା ଚରିତ୍ର ଥିଲେ, ଯୋଉ କୁହନ୍ତି ଆମ ଓଡ଼ିଆ ଲୋକ ପୁରା ରିଲେଟ୍ କରିପାରିବେ ବିଭିନ୍ନ ଚରିତ୍ରଙ୍କ ସହିତ। ମୁଁ ଏଥିରେ ପ୍ଲେ କରୁଥିଲି ଗୋଟେ ବ୍ରହ୍ମପୁର ପିଲାର ଚରିତ୍ର, ଆଉ ପ୍ରୀତିରାଜ ଭାଇ ଥିଲେ, ସେ ପ୍ଲେ କରୁଥିଲେ ଗୋଟେ ବାଲେଶ୍ୱର ପିଲାର ଚରିତ୍ର, ଆଉ ଅଶ୍ୱିନୀ ପ୍ଲେ କରୁଥିଲେ ଗୋଟେ ସମ୍ବଲପୁର ପିଲାର ଚରିତ୍ର ପ୍ଲେ କରୁଥିଲେ, ଆଉ ସିଦ୍ଧାନ୍ତ ମହାପାତ୍ର ଭୁବନେଶ୍ୱର ପିଲା ହେଇଥିଲେ। ତ ଫିଲ୍ମର କାହାଣୀ ଏମିତି ଥିଲା କି ଆମେ ତିନି ଜଣ ପିଲା ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାରୁ ଭୁବନେଶ୍ୱରକୁ ଆସିଛୁ କିଛି କରିବା ପାଇଁକା ଏଇଠି। ଆଉ ସମସ୍ତଙ୍କର ନିଜ ନିଜ ରିଜନରୁ କିଛି ଫ୍ରଷ୍ଟ୍ରେସନ ଆସିଛି। ମୁଁ ଫ୍ରଷ୍ଟ୍ରେଟ୍ ହେଇଯାଇଛି, ମୁଁ ଏଇଠି ଆସିବାର କାରଣ ହେଲା ମୋ ବାପା ମାଙ୍କର ଇଣ୍ଟରଫିୟରେନ୍ସରୁ ମୁଁ ଫ୍ରଷ୍ଟ୍ରେଟ୍ ହେଇଯାଇଛି। ତ ମୁଁ ଏଇଠି ଆସିଛି କିଛି ମାନେ ଭୁବନେଶ୍ୱରରେ କିଛି ମାସ ମୋ ନିଜ ହିସାବରେ ବଞ୍ଚିବା ପାଇଁକା। ତ ମାସେ ପରେ କିନ୍ତୁ ମୋର ପଇସା ସରିଯାଇଛି, ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି ଫେରିଯିବା ପାଇଁ ବ୍ରହ୍ମପୁରକୁ। ସେଇଠି ମୋର ଏଇ ଦୁଇ ଜଣ ଯୋଉ କୁହନ୍ତି ତିନିଟା ଲୁଜର ଏକା ସାଙ୍ଗେ ଦେଖା ହେଇଯାଉଛନ୍ତି। ଆଉ କିଛି ଲୋକ ଯୋଉ ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ କନେକ୍ଟ କରିଯାଆନ୍ତି, ଯୋଉ କୁହନ୍ତି ଆମେ କିଛି କିଛି ଲୋକ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯାଆନ୍ତି, ତ ଆମର ବି ସେଇଆ ହଉଛି, ଆମେ ତିନି ଜଣ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯାଉଛୁ। ତ ଆମେ ଡିସାଇଡ୍ କରୁଛୁ ଯାହା ବି ହେଇଯାଉ ଆମେ ଭୁବନେଶ୍ୱରରେ ରହିବା। ତ ତାପରେ ଆମ ଘର ଖୋଜା ଚାଲୁଛି। ଘର ଖୋଜା ବେଳକୁ ଯୋଉଠିକି ବି ଗଲେ ସମସ୍ତେ କହୁଛନ୍ତି ଆମେ ବ୍ୟାଚେଲର୍ସକୁ ଘର ଭଡ଼ା ଦେବାକୁ ଚାହୁଁନୁ। ତ କ'ଣ କରିବା କ'ଣ କରିବା, ସେଇଠି ଆମ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଉ କ୍ୟାରେକ୍ଟର ଅଛି ବିକି, ତାଙ୍କ ସହିତ ଭେଟ ହଉଛି। ତ ତାପରେ ଆମେ କେମିତି ତାଙ୍କୁ ଫସେଇକି ତାଙ୍କ ଘରେ ରହୁଛୁ, ଆଉ ତାପରେ ଫିଲ୍ମର ଯୋଉ ଗଡ଼ବଡ଼ ଯୋଉ କୁହନ୍ତି ସେଇଠୁ ଷ୍ଟାର୍ଟ ହଉଛି ଫିଲ୍ମର ଗଡ଼ବଡ଼।
ଏଇ ଗଡ଼ବଡ଼ ଫିଲ୍ମଟା ମଧ୍ୟ ମ୍ୟୁଜିକାଲି ହିଟ୍ ହେଇଥିଲା, ତ ସେ ଫିଲ୍ମର କିଛି ଗୀତ ମନେ ଅଛି?
ଗୋଟେ ଆକ୍ଚୁଆଲି ଗଡ଼ବଡ଼ ଫିଲ୍ମକୁ ପୁରା ସମରାଇଜ କଲା ଭଳିଆ ଗୋଟେ ଗୀତ ଥିଲା, ଯୋଉଥିରେ କି ସବୁ ପ୍ରାୟ ଚରିତ୍ର ଥିଲେ, ଯୋଉ ମେଜର ଆମେ ଚାରି ଜଣ ଥିଲୁ, ପ୍ଲସ୍ ଜିନା ଆଉ ରାଗିଣୀ ଥିଲେ, ଯୋଉ ଫିଲ୍ମର ଛଅଟି ମୁଖ୍ୟ ଚରିତ୍ର ଥିଲେ। ତ ଯୋଉ ଯାହାଙ୍କ ପାଇଁ ଗଡ଼ବଡ଼ଟା ହଉଛି, ସେଥିରେ ଗୋଟେ ଗୀତଟେ ଥିଲା, ଯୋଉଠି ଥରେ ଲାଗିଲା ମନ ସେଇଠି ସବୁ ବାଧା, ଯିଏ ସେ ଟିକେ ଚାହିଁଲା ଫେରି, ଯିଏ ସେ ଟିକେ
ଟିକେ ଚାହିଁଲା ଫେରି ସେଇଠି ଅସୁବିଧା, ଯୋଉଠି ଥରେ ଲାଗିଲା ମନ ସେଇଠି ସବୁ ବାଧା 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 ବାଧା। ଦେହରେ ତାର ମହକ ଅଛି ହେଲେ ଆଖିରେ ତାର କୁହୁକ ଅଛି ବେଶୀ।
ସେ ଫିଲ୍ମର ଆଉ କିଛି ଅନୁଭୂତି କିଛି ରହିଲା, ଏକ୍ସପିରିଏନ୍ସ କେମିତି ରହିଲା ସେ ଫିଲ୍ମ କଲା ପରେ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଯେହେତୁ ଆମେ କମେଡି ଫିଲ୍ମ ସୁଟ୍ କରୁଥିଲୁ ଆଉ ମାନେ ଯୋଉ କୁହନ୍ତି ବୟ ଗ୍ୟାଙ୍ଗ ପୁରା ଏକା ସାଙ୍ଗରେ ପୁରା ଫିଲ୍ମ ସାରା ଆମେ ତିନି ଜଣଙ୍କର ଆଉ ମୁନା ଭାଇଙ୍କର, ଆମର ଚାରି ଜଣଙ୍କର ପ୍ରାୟ ଅଲମୋଷ୍ଟ ସବୁ ଡେଜରେ ଆମେ ହିଁ ଥିଲୁ ସେଟ୍ରେ।
ହୁଁ ହୁଁ
ତ ଖୁବ୍ ମସ୍ତି ହେଇଛି ଆଉ ଫିଲ୍ମ ସାରା ବହୁତ ମଜା ମସ୍ତି ଯୋଉ କୁହନ୍ତି, ପ୍ଲସ୍ ବହୁତ ଏକ୍ସପିରିଏନ୍ସ ଆକ୍ଟର୍ସ ଥିଲେ। ତା ଦେହରୁ ମିନ ଭାଇଙ୍କ ସହିତ ବି ମୋର ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ଟେ ଥିଲା।
ହୁଁ
ସେ ବି ଅଗେନ୍ ଗୋଟେ ବ୍ରିଲିଏଣ୍ଟ ଆକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର।
ହୁଁ ହୁଁ
ତ କାଫି ଭଲ ଏକ୍ସପିରିଏନ୍ସ ଥିଲା ମୋର ସମସ୍ତଙ୍କ କାମ କରିକି।
କିଛି ଡାଇଲଗ ମନେ ଅଛି ଗଡ଼ବଡ଼ର?
ଗୋଟେ ମିନ ଭାଇଙ୍କ ସହିତ ଗୋଟେ ଡାଇଲଗ ଥିଲା।
ହୁଁ
ସିଏ ଗୋଟେ ବାଲେଶ୍ୱର ଡନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ମତେ ସେ ଉଠେଇକି ନେଇଯାଇଛନ୍ତି କି ମୁଁ ଆମର ମୁଁ ବ୍ରହ୍ମପୁର ପିଲା ହେଇଛି, ପ୍ରୀତି ଭାଇ ହେଇଛନ୍ତି ବାଲେଶ୍ୱର ପିଲା, ତ ମୁଁ ତାଙ୍କୁ ବାଡେଇଛି।
ହୁଁ ହୁଁ ହୁଁ
ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲ ବାଲା ତାକୁ ମାନେ ବେଶୀ ଓଭର ହାଇପ୍ କରିକି ଦେଖେଇ ଦେଇଛନ୍ତି ଯେ ବାଡେଇକି ପୁରା ମୁହଁ ଫଟେଇ ଦେଇଛି ବାଲେଶ୍ୱର ପିଲାର।
ହୁଁ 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 ହୁଁ
ତ ସେ ରାଗିକି ମତେ କିଡନାପ କରି ନେଇଯାଇଛନ୍ତି କି ଆମ ବାଲେଶ୍ୱର ପିଲାକୁ ବାଡେଇଛି।
ହୁଁ।
ତ ମତେ ଡାକିକି ବହୁତ ସାରା ଡାଇଲଗ ସେ କହୁଛନ୍ତି, ଆଡୁ ସାଡୁ ବହୁତ କଥା କହୁଛନ୍ତି, ମୁଁ ବହୁତ ଚିଡି ଯାଉଛି। ତାପରେ ତାଙ୍କୁ ମୁଁ ଗୋଟେ ସିନ୍ ଏମିତି କହୁଛି, ତାଙ୍କୁ କହୁଛି, ହେ କାଇଁ ଗୋଟେ ବାଲେଶ୍ୱରିଆ ବ୍ରହ୍ମପୁରିଆ ବାଲେଶ୍ୱରିଆ ବ୍ରହ୍ମପୁରିଆ ହଉଛ ମ, ତମ ଭଳିଆ ଥର୍ଡ କ୍ଲାସ ଲୋକର ଏଇଭଳିଆ ଚିନ୍ତାଧାରା। ତାଙ୍କେ ମୋ ସାଙ୍ଗ, ମୋ ଭାଇ, ଆଉ ମୋ ଭାଇ କି ମୁଁ କାହିଁକି ମାଇଲି ସେ କଥା ପଚାରିବାକୁ ତମେ କିଏ? ଆମ ଭିତରେ ଏମିତି କିଛି ବି ଫିଲିଙ୍ଗସ୍ ନାହିଁ, ବୁଝିଲ?
ନିହାତି ପୁରା ଇଣ୍ଟରେଷ୍ଟିଂ ଥିଲା ଡାଇଲଗଟା।
ପୁରା ସିନ୍ଟା ବି ବହୁତ ମଜାଦାର ଥିଲା।
ହୁଁ ହୁଁ ପୁରା ଷ୍ଟୋରିଟା ମଧ୍ୟ ମଜାଦାର ଥିଲା ଫିଲ୍ମଟି।
ତାପରେ ଅରିଜିନାଲ ସ୍କ୍ରିନ୍ ପ୍ଲେ ଥିଲା, ମୌଳିକ କାହାଣୀ, ପୁରା ଖାଣ୍ଟି ଓଡ଼ିଆ କାହାଣୀ ଥିଲା।
ହୁଁ
ତ ଦର୍ଶକଙ୍କୁ ଭାରି ବହୁତ ମାନେ ବହୁତ ପସନ୍ଦ ଆସିଥିଲା ଫିଲ୍ମଟା। ସେତେବେଳେ ଟାଇମରେ ଆମର ଆକ୍ଚୁଆଲି ଦିଟା ରିଲିଜ ଡେଟ୍ ଘୁଞ୍ଚିଲା ଯୋଗୁ ଫିଲ୍ମ ତାପରେ ପ୍ରମୋସନ ଭଲସେ ହେଇପାରିଲାନି। ମୁଁ ଜାଣିନି କ'ଣ ରେଜଲ୍ଟ ବକ୍ସ ଅଫିସରେ ହେଲା, ବଟ୍ ଫିଲ୍ମଟା ଇଟିଭିରେ ଯେତେବେଳେ ଟେଲିକାଷ୍ଟ ହେଲା ପରେ ଏବେ ଏଇ ଗୋଟେ ଦେଢ଼ ମାସ ଭିତରେ 5 ଥର ଟେଲିକାଷ୍ଟ ହେଇସାରିଲାଣି।
ହୁଁ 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 ହୁଁ
ଆପଣ ବିଶ୍ୱାସ କରିବନି, ଅଲମୋଷ୍ଟ ଡେଲି ମୋ ପାଖକୁ ମାନେ ମିନିମମ୍ 5-6ଟା ଫୋନ୍ କଲ୍ ଆସୁଛି। କୋଉଠୁ କୋଉଠୁ ନମ୍ବର ଖୋଜିକି ଲୋକ ଫୋନ୍ କରୁଛନ୍ତି କି ଆମକୁ ଏଇ ଫିଲ୍ମଟା ବହୁତ ବଢିଆ ଲାଗିଲା।
ହୁଁ ହୁଁ ହୁଁ
ମାନେ ଟୋଟାଲି ଗୋଟେ ଆମର ଯୋଉ ଟିପିକାଲ ଏବେ ଟ୍ରେଣ୍ଡ ଚାଲିଥିଲା ଗୋଟେ ଓଡ଼ିଆ ଫିଲ୍ମସର, ତାଠୁ ପୁରା ହଟକେ ହେଇଥିଲା ଫିଲ୍ମଟା ଆଉ ବହୁତ ବଢିଆ ଲାଗିଲା।
ହୁଁ ହଟକେ ହେଇଛି।
ଆମେ ସବୁ କ୍ୟାରେକ୍ଟର ସହିତ ରିଲେଟ୍ କରିପାରୁଛୁ ଆଉ ସୁନ୍ଦର ଫିଲ୍ମଟା ହେଲା, ମାନେ ଫ୍ୟାମିଲି ବସିକି ପୁରା ଏନ୍ଜୟ କରିପାରିବ, ସେଇଭଳିଆ ଫିଲ୍ମଟା ଥିଲା।
ହୁଁ ହୁଁ। ମୁମ୍ବାଇରୁ ବର୍ତ୍ତମାନ ଆପଣ ଓଲିଉଡରେ କାମ କରୁଛନ୍ତି, କେମିତି ସଫର ରହିଲା ଏବଂ କ'ଣ ଡିଫରେନ୍ସ ଦେଖୁଛନ୍ତି ସେଠିକା ପାଟର୍ନ ଏଠିକା ପାଟର୍ନ?
ଡିଫରେନ୍ସ ଆକ୍ଚୁଆଲି ଦିଟା ଇଣ୍ଡଷ୍ଟ୍ରିଜକୁ ବିଲକୁଲ ବି କମ୍ପେୟାର କରିବା କଥା ନାହିଁ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ହି ଅର୍ଗାନାଇଜଡ ଆଉ ବହୁତ ବଡ଼ ଲେଭେଲରେ ସେମାନେ ଅଛନ୍ତି। ସେଠି ଗୋଟେ ଆଭରେଜ ଫିଲ୍ମର ବଜେଟ୍ 30ରୁ 40 କ୍ରୋର୍ସ ରହୁଛି, ୱେରାଜ ଆମର ଏଇଠି ଗୋଟେ ଫିଲ୍ମର ବଜେଟ୍ ଆରାଉଣ୍ଡ 60-70 ଲାକ୍ସରୁ 1 କ୍ରୋରରୁ 1.2 କ୍ରୋର୍ସ ଭିତରେ ଆମର ଫିଲ୍ମସ୍ ହେଉଛି।
ହୁଁ ହୁଁ।
ତ ଦିଟାକୁ କମ୍ପେୟାର କରିବା ଅନଫେୟାର ହବ। ଆଉ ମୁମ୍ବାଇ ଡେଫିନେଟଲି ବହୁତ ହି ପ୍ରଫେସନାଲ, ବହୁତ ହି ଆଗରେ ଅଛି ଆମଠୁ। ତାଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ ଗୋଟେ ଅଛି, ଅଲ୍ ଓଭର ଇଣ୍ଡିଆ ଆକ୍ସେପ୍ଟାନ୍ସ ଅଛି। ଆମର ବହୁତ ଛୋଟ ମାର୍କେଟ, ବଟ୍ ଚଲୋ ଫର୍ଚୁନେଟଲି ଏଠି ଏବେ ନମ୍ବର ଅଫ୍ ଫିଲ୍ମସ୍ ବଢିଲାଣି, ଲୋକମାନେ ଭଲ କାମ ପାଉଛନ୍ତି। ଆଉ ଆଶା କରୁଛି ଆଗକୁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁ ଆଉ ଆମ ଓଡ଼ିଆ ଫିଲ୍ମ ବାହାରେ ବି ରିଲିଜ ହଉ, ଓଡ଼ିଶା ବାହାରେ ରିଲିଜ ହଉ।
ଏବେ କିଛି ଫିଲ୍ମ ଫ୍ଲୋରରେ ଅଛି ଆପଣଙ୍କର?
ମୋର ଗୋଟେ ଫିଲ୍ମ ସୁଟିଂ ଚାଲିଛି ଆମର ମନାଲିରେ, ଗୋଟେ ସେଡ୍ୟୁଲ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ନିଶିକାନ୍ତ ଦଳବେହେରା ଡିରେକ୍ଟର ଅଛନ୍ତି ଫିଲ୍ମର। ଫିଲ୍ମର ନାଁ ହେଲା ଧୁମାବ ସ୍ୱପ୍ନ।
ହୁଁ ହୁଁ।
ତ ତାର ଅଧା ସୁଟିଂ ହେଇଛି ଆଉ ବାକି 10 ଟୁ 12 ଡେଜ୍ର ସୁଟିଂ ବାକି ଅଛି।
ସେ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଏବଂ ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି?
ମୁଁ ବେସିକ୍ ଆପଣଙ୍କୁ ଡିଟେଲରେ ତ କହିପାରିବିନି, ବଟ୍ ଏ ଫିଲ୍ମଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ ଅଛି। 2010ରେ ଓଡ଼ିଶାର ଗୋଟେ ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଥିଲା ମିଶନ ସକ୍ଷମ କରିକି, ଯୋଉଠିକି ଆମର 8 ଜଣ ଦୃଷ୍ଟିହୀନ ପିଲା, ତାଙ୍କୁ ଆମର ଜଣେ ଟାଡା କୋର୍ଟର ଜଜ୍ ଥିଲେ ସୁଶାନ୍ତ ଦାସ କରିକି, ସେ ତାଙ୍କୁ ହିମାଳୟରେ ଗୋଟେ ସରଗଣ୍ଡି ପାସ୍ ଅଛି ଯୋଉଟାକି 13,000 feet above the sea level, ତ ସେମାନେ ସେଇଟା ସ୍କେଲ୍ କରିଥିଲେ 2010ରେ।
ହୁଁ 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 ହୁଁ
ଗୋଟେ ଆଚିଭମେଣ୍ଟ ଯୋଉଟା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ଅଛି।
ହୁଁ ହୁଁ
ତ ତାକୁ ଫିକ୍ସନାଲାଇଜ କରିକି ଗୋଟେ ଫିଲ୍ମ ଏଇଟା କରାଯାଉଛି ସେଇ ଟ୍ରୁ ଷ୍ଟୋରି ଉପରେ ବେସ୍ କରିକି। ଏଥିରେ ମୋର ଚରିତ୍ର ଅଛି, ମୁଁ ଗୋଟେ ସ୍ପୋର୍ଟସ ଏନ୍ଥୁଜିଆଷ୍ଟର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ବାପା ମା ଚାଲି ଯାଇଛନ୍ତି ଆଉ ସେ ତା ଜେଜେମା ସହିତ ରହୁଛି।
ହୁଁ
ମୋର ଚରିତ୍ର ହେଉଛି ଯେ ମୁଁ ମାନେ ମୋତେ ମୁଁ ପଢ଼ାପଢ଼ି ମାନେ ଏଜୁକେସନ୍ ସରିଗଲାଣି ମୋର, ବଟ୍ ମୁଁ ଲାଇଫ୍ରେ କିଛି କରୁନି, ମାନେ ଯେଉଁ ଯେମିତି ଜେନେରାଲି ଲୋକଙ୍କର କହିବାର ଥାଏ କି ପ୍ରଫେସନାଲି କିଛି କରୁନି, ବାସ୍ ଖେଳା ଖେଳିରେ ହିଁ ଆର ଟାଇମ୍ ପୁରା କଟୁଛି।
ହୁଁ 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 ହୁଁ
ମୋର ସବୁ ଟାଇପ୍ର ସ୍ପୋର୍ଟସରେ ସବୁବେଳେ ଇଣ୍ଟରେଷ୍ଟ ରହୁଛି। ଫୁଟବଲ୍ ହେଲା କି ସୁଇମିଂ ହେଲା, କ୍ରିକେଟ୍ ହେଲା, ସବୁ ଅଲ୍ କାଇଣ୍ଡ ଅଫ୍ ସ୍ପୋର୍ଟସ। ତ ମୋତେ ଆଡ଼ଭେଞ୍ଚର ସ୍ପୋର୍ଟସ ବହୁତ ଭଲ ଲାଗୁଛି ଫିଲ୍ମରେ, ମାନେ ମୋର ଆଟ୍ରାକ୍ସନ୍ ହେଉଛି ଆଡ଼ଭେଞ୍ଚର ସ୍ପୋର୍ଟସ ପାଇଁକା। ତ ଗୋଟେ ଦିନ ଲଞ୍ଚ ଟାଇମ୍ରେ ବାପାଙ୍କର କିଛି ଡକ୍ୟୁମେଣ୍ଟ ଏମିତି ଦେଖୁ ଦେଖୁ ମୁଁ ବାପାଙ୍କର, ମୋ ବାପା ସେ ଯେଉଁ ଚାଲି ଯାଇଛନ୍ତି ସେ ଫିଲ୍ମରେ, ସେ ପ୍ୟାରାଗ୍ଲାଇଡ଼ିଂ ଏକ୍ସପର୍ଟ ଥିବେ ଜଣେ ମନାଲିରେ। ତ ମୁଁ ଦେଖିକି ମୁଁ ମନାଲି ଯାଉଛି ସେଠି ପ୍ୟାରାଗ୍ଲାଇଡ଼ିଂ କରିବା ପାଇଁକା, ଆଉ ସେଠି ଶିଖୁଛି, ପ୍ୟାରାଗ୍ଲାଇଡ଼ିଂ ଶିଖୁଛି।
ହୁଁ ହୁଁ
ଆଉ ବାକି ସବୁ ଆଡ଼ଭେଞ୍ଚର ସ୍ପୋର୍ଟସ ଯେଉଁ ଅଛି ଆପଣଙ୍କ, ରାଫ୍ଟିଂ ହେଇଗଲା, ମାଉଣ୍ଟେନିୟରିଂ ହେଇଗଲା, ଏଗୁଡ଼ା ସବୁ ଆଡ଼ଭେଞ୍ଚର ସ୍ପୋର୍ଟସ ମୁଁ କରୁଛି।
ତ ସେଇ ଟାଇମ୍ରେ ଫିଲ୍ମରେ, ସେଇ ଟାଇମ୍ରେ ମୋର ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ଫିଲ୍ମରେ, ସେ ଆସୁଛନ୍ତି ମନାଲିରେ ମୋତେ ଗୋଟେ ସରପ୍ରାଇଜ୍ ଦେବା ପାଇଁକା। ତ ସେଇ ଭିତରେ ମୋର ଗୋଟେ ଆକ୍ସିଡେଣ୍ଟ ହେଉଛି, ଯାହା ପରେ କି ମୋ ଲାଇଫ୍ ଚେଞ୍ଜ ହେଉଛି। କାରଣ ସେଇ ତା ପର ପୋର୍ସନଟା ମୁଁ ଆପଣଙ୍କୁ କହିପାରିବିନି ଡିଟେଲରେ। ତ ତାପରେ ମୁଁ କେମିତି ଇନ୍ସପାୟାର ହେଉଛି, ମୋ ଲାଇଫରେ କ'ଣ କ'ଣ ମୋର ଟର୍ବୁଲେସନ୍ସ ଆସୁଛି, ଅପ୍ସ ଆଣ୍ଡ ଡାଉନ୍ସ ଆସୁଛି ମୋ ଲାଇଫରେ, ତାକୁ ହିଁ ନେଇ ଫିଲ୍ମର କାହାଣୀ।
ନିହାତି ପାର୍ଥ, ମୁଁ ମଧ୍ୟ ୱିଶ୍ କରୁଛି ଆପଣଙ୍କର ଏଇ ଫିଲ୍ମଟି ହିଟ୍ ହଉ, କେବଳ ହିଟ୍ ନୁହେଁ, ସୁପର ହିଟ୍ ହେଉ, ଆଉ ଓଡ଼ିଶାରେ ସମସ୍ତେ ଆପଣଙ୍କର ଅଭିନୟକୁ ଚିହ୍ନି ପାରନ୍ତୁ, ଜାଣିପାରନ୍ତୁ। ଆଉ ଗୋଟେ କଥା ପାର୍ଥ, ଆପଣ ବେସିକାଲି ଗୋଟେ ଥିଏଟର ଆର୍ଟିଷ୍ଟ, ତ ଆଜି ପର୍ଯ୍ୟନ୍ତ ଯେତେ ବି ଅଭିନୟ କରିସାରିଛନ୍ତି, ଯେତେ ବି ଫିଲ୍ମରେ ମନ ଲାଖି ଚରିତ୍ର ପାଇଛନ୍ତି ନା କିଛି ଆଗକୁ ରହିଛି ଡ୍ରିମ୍?
ଦେଖନ୍ତୁ, ଗୋଟେ କଥାରେ ଅଛି କି ଆକ୍ଟର୍ସ ଆର୍ ଗ୍ରିଡି ପିପୁଲ, ଯୋଉଟାକି ପୁରା 100% true. Actors are greedy people. ମୁଁ କହିବି ଯେ ଆଜ୍ ଆନ୍ ଆକ୍ଟର ମୁଁ ବହୁତ ପ୍ରକାର ଚରିତ୍ର କରିବାକୁ ଚାହୁଁଛି, ଡିଫରେଣ୍ଟ ଡିଫରେଣ୍ଟ ଜନରାଜ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଦେଖିବାକୁ ଯିବେ ଆପଣ ଓମପୁରୀ ଆଉ ନସିରୁଦ୍ଦିନ ଶାହଙ୍କ ଭଳିଆ ଆକ୍ଟର୍ସ, ଅମିତାଭ ବଚ୍ଚନ ଭଳିଆ ଆକ୍ଟର୍ସ, ସେମାନେ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଆମେ ଏବେ ବି ଶିଖୁଛୁ। ତ ମୁଁ ତାଙ୍କ ତୁଳନାରେ କିଛି ବି ନୁହଁ। ମୁଁ ମାନେ ଆପଣ କହିପାରିବେ ମୁଁ ଏପର୍ଯ୍ୟନ୍ତ ଅଣ୍ଡାରେ ଅଛି। ତ ମୋର ଆଗକୁ ଇଚ୍ଛା ଅଛି ବହୁତ ଗ୍ରୋ କରିବା ପାଇଁକା, ତାଙ୍କ ଲେଭେଲର ଆକ୍ଟର ହେବାର। ଆଉ ଜୀବନ ସାରା ଏମିତି ଶିଖୁଥିବି, କିଛି ନୂଆ ନୂଆ ଜିନିଷ ଜାଣୁଥିବି, ମୋର ଯୋଉ ସ୍କିଲ୍ସ ଅଛି ଆଜ୍ ଆନ୍ ଆକ୍ଟର, ଯୋଉ କ୍ରାଫ୍ଟ ଅଛି, ତାକୁ ବଢ଼େଇ ଚାଲିଥିବି।
ଡ୍ରିମ୍ ରୋଲଟି କ'ଣ ଆପଣଙ୍କର? କୋଉ କ୍ୟାରେକ୍ଟରରେ ନିଜକୁ ଅଧିକ?
ମୋର ଇଚ୍ଛା, ମୋର ଯାହା ବି ରୋଲ୍ କରେ ତାକୁ ମୋ ଡ୍ରିମ୍ ରୋଲ୍ ଭଳିଆ ହିଁ ପରଫର୍ମ କରେ। ଆପେ ଅଟୋମେଟିକାଲି ସେ ରୋଲ୍ଟା ଆପଣଙ୍କର ବହୁତ ବଢ଼ିଆ ହେଇକି ଆସିବ।
ପାର୍ଥ, ମୁଁ ଏଇଠି ଅଟକାଇବା ପାଇଁ ଟିକେ ଚାହିଁବି ଆପଣଙ୍କୁ। ଆଗକୁ ଆପଣଙ୍କ ସାଙ୍ଗରେ ଆଉ ବହୁତ କିଛି କଥା ହେବାର ଅଛି, ମୋର ଜାଣିବାର ଅଛି, ଦର୍ଶକମାନଙ୍କର ଜାଣିବାର ଅଛି। ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ପାର୍ଥଙ୍କ ଫ୍ୟାମିଲି ଆଉ ଫ୍ୟୁଚର ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଆକ୍ଟର ପାର୍ଥ ସାରଥୀ ରାୟ। ପାର୍ଥ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କର ଡ୍ରିମ୍ ବିଷୟରେ ଏବଂ ଆପଣଙ୍କର ଫ୍ୟାମିଲି ବିଷୟରେ କିଛି କଥା ହେବା ପାଇଁ। ପ୍ରଥମେ ଫ୍ୟାମିଲି ବିଷୟରେ କିଛି କହିଦିଅନ୍ତୁ।
ଫ୍ୟାମିଲିରେ ମୋର ବାପା ମା ଅଛନ୍ତି, ମୋର ଭଉଣୀ ମ୍ୟାରେଡ୍। ମୋ ବାପା ବ୍ୟାଙ୍କରେ କାମ କରନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ମା ହାଉସ୍ ୱାଇଫ୍। ଆଉ ମୋର ଲାଷ୍ଟ ଇୟର ମ୍ୟାରେଜ୍ ହେଇଥିଲା, ତ ମୋ ୱାଇଫ୍ ଏବେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତ ବାସ୍ ଏତିକି ମୋର ଛୋଟ ଫ୍ୟାମିଲି।
ପାର୍ଥ, ଆପଣ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ତ ଫ୍ୟାମିଲିରେ କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ଫର୍ଚୁନେଟଲି ଏବେ ତ ବହୁତ ସପୋର୍ଟ ଅଛି, ଏବେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଇନିସିଆଲି ଯେତେବେଳେ ମୁଁ ଆକ୍ଟିଂ ଷ୍ଟାର୍ଟ କରିଥିଲି, ଥିଏଟର କରୁଥିଲି, ପେରେଣ୍ଟସ୍ଙ୍କ ସପୋର୍ଟ ନଥିଲା। ମାନେ ସେମାନେ ଚାହୁଁନଥିଲେ, କାରଣ ସେମାନଙ୍କୁ ଭାବିବା ବି ସ୍ୱାଭାବିକ। କେହି ବି ପେରେଣ୍ଟସ୍ ଚାହାନ୍ତିନି କି ମୋ ଛୁଆ ଯାଇକି ଆକ୍ଟର ହଉ। ଏସ୍ପେଶାଲି କିଏ ମାନେ ପ୍ରଫେସନାଲ ଫ୍ୟାମିଲିରୁ ଥିଲେ କେହି ଚାହାନ୍ତିନି ମୋ ପୁଅ ଆକ୍ଟର ହଉ। ସମସ୍ତେ ଚାହାନ୍ତି ମୋ ପୁଅ ୟା ତ ଡକ୍ଟର ହଉ, ଇଞ୍ଜିନିୟର ହଉ ବା କିଛି କର୍ପୋରେଟ ପ୍ରଫେସନାଲ ହଉ।
corporate sector ରେ।
ତ ମୋ ସହିତ ବି ସେୟା ହିଁ ଥିଲା। ବଟ୍ ଫର୍ଚୁନେଟଲି ଏବେ ସେମାନେ ସପୋର୍ଟ କରୁଛନ୍ତି କାଫି। ଆଉ ମୋ ପରଫର୍ମାନ୍ସ ଦେଖିଲା ପରେ ଗଡ଼ବଡ଼ ନଈ ସେପାରିରେ ସେମାନେ ଟିକେ ସାଟିସ୍ଫାଇଡ୍ ଅଛନ୍ତି ଯେ ହଁ, ମୋ ପୁଅ କିଛି କରିପାରିବ। ତ ଏବେ ସପୋର୍ଟ କରୁଛନ୍ତି, ଏନକରେଜ ବି କରୁଛନ୍ତି ମୋତେ କି ଆଗକୁ ଭଲ କାମ।
ପାର୍ଥ, ଆଉ ଗୋଟେ କଥା, ଆପଣ ବଲିଉଡରେ କାମ କରିଛନ୍ତି, ଓଲିଉଡରେ କାମ କରିଛନ୍ତି, ତ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଡେସ୍କ୍ରାଇବ୍ କରିବେ?
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଦୁଇଟାକ ଇଣ୍ଡଷ୍ଟ୍ରିଜକୁ କମ୍ପେୟାର କରିବା ବହୁତ ହି ଡିଫିକଲ୍ଟ ଆଉ ଅନଫେୟାର ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ ଆମର ଏଇଟା ମାର୍କେଟଟା ବହୁତ ଛୋଟ ମାର୍କେଟ। ଆଉ ମୁଁ କିନ୍ତୁ ଏହା ଭାବୁଛି ଯେ ଆମର ବହୁତ ବଡ଼ ପୋଟେନ୍ସିଆଲ ଅଛି ଓଡ଼ିଆ ମାର୍କେଟକୁ ଗ୍ରୋ କରିବାର। ଆମେ ଯଦି ଅରିଜିନାଲ ଫିଲ୍ମସ୍ ଆହୁରି ଅଧିକ ମୌଳିକ କାହାଣୀ କରିବା, ଭଲସେ ଆମର ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଉପରେ ଧ୍ୟାନ ଦେବା, ପରଫର୍ମାନ୍ସେସ୍ ଭଲ ହେବ, ତ ଭଲ କ୍ୱାଲିଟିର ସିନେମା ହେଲା, କଣ୍ଟେଣ୍ଟ ଓରିଏଣ୍ଟେଡ୍, ଯେମିତି ମରାଠୀ ଫିଲ୍ମସ୍ ଆଉ କିଛି ତାମିଲ ସିନେମା ଏବେ ଗୋଟେ ସେଗମେଣ୍ଟ ଅଛି ତାଙ୍କର, ଯୋଉଟା କି ମାନେ କ୍ରିଟିକାଲି କମର୍ସିଆଲି ଦିଟାକୁ ଭଲ କରୁଛି। ତ ମୋର ବି ଏହା ମାନିବାର ଅଛି କି ଯଦି ଆମେ ସେଇ ଟାଇପର ମୌଳିକ କାହାଣୀକୁ ନେଇକି ଭଲ କଣ୍ଟେଣ୍ଟ ବେସ୍ ସିନେମା କରିବା, ତ ଆମ ଓଡ଼ିଶା ଖାଲି ନାହିଁ, ଓଡ଼ିଶା ବାହାର ମାର୍କେଟକୁ ବି ଆମେ ଟ୍ୟାପ୍ କରିପାରିବା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାର୍ଥ କେମିତି ଅଛନ୍ତି?
ବହୁତ ଭଲ ପୋଜିସନ୍ ଅଛି ନା। ଯେହେତୁ ମୁଁ ନ୍ୟୁ କମର, ମୁଁ ବାସ୍ 2 ବର୍ଷ ହେଇଛି ମୋର। 2013ରେ ମୋର ଦୁଇଟାକ ଫିଲ୍ମ ରିଲିଜ୍ ହେଇଥିଲା। ଏବେ ଆଉ ଗୋଟେ ଫିଲ୍ମର ସୁଟିଂ ଚାଲିଛି, ଆଉ ଗୋଟେ ଷ୍ଟାର୍ଟ ହେବାର ଅଛି ବହୁତ ଖୁବ୍ ଶୀଘ୍ର। ତ ଆଗକୁ ମୋର ଫ୍ୟୁଚର ବହୁତ ଭଲ ଅଛି, ମୋ ମାନିବା ଏହା ଅଛି। ଆଉ ନିଶ୍ଚିତ ମୋତେ ଲୋକମାନେ ଆକ୍ସେପ୍ଟ କରିବେ। ଯଦି ମୋ ପରଫର୍ମାନ୍ସ ଭଲ ହେଲା, ଲୋକଙ୍କୁ ଭଲ ଲାଗିଲା, ତ ନିହାତି ମୁଁ ଆହୁରି ଆଗକୁ ଯିବି।
ଫ୍ଲୋରେ ଫିଲ୍ମ ରହିଛି, ଧୁମାବ ସ୍ୱପ୍ନ ଫିଲ୍ମଟି ରହିଛି, ତ ରିଅଲରେ ଆପଣଙ୍କର କ'ଣ ସ୍ୱପ୍ନଟି ରହିଛି? ସ୍ୱପ୍ନର ପଥ କ'ଣ ରହିଛି?
ସ୍ୱପ୍ନର କଥା ଏହା କି ମୁଁ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜୀବନ ସାରା ରୁହେ, ଏଇଠି ମୋ ଜୀବନ କଟୁ। ମୋର ଆଗକୁ ବହୁତ ଭଲ କାମ କରିବାର ଅଛି। ଯେହେତୁ ମୁଁ ଗୋଟେ କ୍ରିଏଟିଭ୍ ଫିଲ୍ଡରେ ଅଛି, ମୁଁ ଚାହୁଁଛି ଆହୁରି ବହୁତ ନୂଆ ନୂଆ ଟାଇପ୍ର ଫିଲ୍ମସ୍ କରେ, ଯେମିତି ସବୁ ଫିଲ୍ମରେ ମୋର ଦର୍ଶକ କିଛି ନୂଆ ପାଆନ୍ତୁ ଆଉ କୁହନ୍ତୁ କି ହଁ, ଗୋଟେ ଏଇ ପିଲାଟା ଏମିତି ଗୋଟେ ଆର୍ଟିଷ୍ଟ ଅଛି ଯେ କି କିଛି କ୍ରିଏଟିଭ୍, କିଛି ଭଲ କାମ କରିବାକୁ ଚାହୁଁଛି, ନୂଆ ନୂଆ ଟାଇପ୍ର କାମ କରିବାକୁ ଚାହୁଁଛି। ତ ମୋର ଏମ୍ ଏଇଆ ହିଁ ଅଛି ଲାଇଫ୍ରେ କି ମୋର ଗୋଟେ କ୍ରେଡିବିଲିଟି ହଉ ମାର୍କେଟରେ କି ମୋର ଫିଲ୍ମ ଆସୁଛି ମାନେ ଲୋକମାନେ କିଛି ନୂଆ ଏକ୍ସପେକ୍ଟ କରିବେ ଫିଲ୍ମରୁ।
ଏଇ ଫିଲ୍ମକୁ ଦର୍ଶକମାନଙ୍କୁ କ'ଣ କହିକି ହଲ୍କୁ ଡାକିବେ?
ମୁଁ ଦର୍ଶକମାନଙ୍କୁ ଏଇଆ କେବଳ କହିବି କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା ମାନେ ବହୁତ ଇନିସିଆଲ ନାସେଣ୍ଟ ଷ୍ଟେଜ୍ରେ ଅଛି, ଗ୍ରୋ କରିବା ଷ୍ଟେଜ୍ରେ। ତ କିଛି ଏଇଠି ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନେ କି ଅରିଜିନାଲ କନସେପ୍ଟରେ ଫିଲ୍ମସ୍ ବନାଇବାକୁ ଚାହୁଁଛନ୍ତି। ଏ ଫିଲ୍ମଟା ବି ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ ଅଛି ଆଉ ମୌଳିକ କାହାଣୀ ପୁରା। ତ ମୁଁ ଚାହୁଁଛି ଆଗକୁ ଆହୁରି ଆହୁରି ଆମର ଫିଲ୍ମସ୍, ଓଡ଼ିଆ ଫିଲ୍ମସ୍ ଏମିତି କିଛି ମୌଳିକ କାହାଣୀକୁ ନେଇ ହଉ, ଯେଉଁଦ୍ୱାରା କି ଆମେ ଓଡ଼ିଶା ନେଇ ଖାଲି ଓଡ଼ିଶା ବାହାର ମାର୍କେଟକୁ ବି ଟ୍ୟାପ୍ କରିପାରିବା। ଆଉ ଦର୍ଶକମାନେ ନିହାତି ଏ ଫିଲ୍ମକୁ ଦେଖିବେ, ପସନ୍ଦ କରିବେ ଆଉ ତାଙ୍କର ଏନକରେଜମେଣ୍ଟ ନିହାତି ଆମ ପାଇଁ ଦରକାର। ସେମାନେ ଦେଖିଲେ ହିଁ ଆମେ ଆଗକୁ ଗ୍ରୋ କରିପାରିବୁ ଆଉ ତାଙ୍କର ଆପ୍ରିସିଏସନ୍ ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଫିଡ଼ବ୍ୟାକ୍ ବି।
ପାର୍ଥ, ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ମାନେ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ତ ସେମାନଙ୍କୁ ଲାଷ୍ଟଲି ପାର୍ଥ କ'ଣ କହିବେ?
ମୁଁ ଏହା କହିବି କି ଯେମିତି ମୋର ସ୍ୱପ୍ନ ଅଛି, ମୋର କିଛି ଲାଇଫରେ ବନିବାକୁ ଅଛି, ଆପଣ ସମସ୍ତଙ୍କର ନିଶ୍ଚିନ୍ତ କିଛି ସ୍ୱପ୍ନ ଥିବ। ତ ଆପଣ ନିଶ୍ଚିନ୍ତ ଆପଣ ସ୍ୱପ୍ନ ପାଥରେ ଯାଆନ୍ତୁ। ଆପଣ ଯାହା କରିବାକୁ ଚାହୁଁଛନ୍ତି ନିହାତି ଆପଣ କରିପାରିବେ, ନିହାତି ଆଚିଭ୍ କରିପାରିବେ। କେବଳ ଆପଣଙ୍କର ସେତିକି ପରସିଭେରେନ୍ସ ଦରକାର ଆଉ ହାର୍ଡ଼ୱାର୍କ ଦରକାର। ତ all the best in life and keep loving me.
Okay, ଆମେ ମଧ୍ୟ ଆପଣଙ୍କୁ ଅଲ୍ the best କହୁଛୁ ଆପଣଙ୍କର ଯେଉଁ ଅପକମିଂ ଫିଲ୍ମ ପାଇଁ। ସେ ଫିଲ୍ମଟି ମଧ୍ୟ ଭଲ ରେଜଲ୍ଟ କରୁ, ସୁପର ହିଟ୍ ହେଉ, ଦର୍ଶକମାନେ ତାକୁ ସମସ୍ତେ ଆକ୍ସେପ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ବହୁତ ବହୁତ ଧନ୍ୟବାଦ, thank you.
Thank you so much, Bandana.
ଏ ତ ଥିଲେ ଓଲିଉଡର ଆକ୍ଟର ପାର୍ଥ ସାରଥୀ ରାୟ, ଯିଏକି ଆଜି ଆମ ସହିତ ଅଧିକ କଥା ହେଉଥିଲେ, ତାଙ୍କ ସ୍ୱପ୍ନ ଦୁନିଆରେ ବୁଲେଇଲେ, ତାଙ୍କ ବିଷୟରେ ବହୁତ କିଛି ଜଣାଇଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଘର ଭିତରେ ମୂଷା, ମଶାଣି ଭିତରେ ମଶା, ପର ଘରେ ଯାକ ପ୍ରେମ କରୁଛୁ, ଖାଇବୁ କଡୁ ମୂଷା। ପ୍ରେମଟା ବଡ ନିଶା, ଉଡେଇ ନିଏ ହସା, ହାତୀ ଏଠି ବାହାବ ଭାଇ ପିମ୍ପୁଡ଼ି କରିଛି ଓଷା। ବାଟ ମଝିରେ ମଡ଼ମାଡ଼, ହାଟ ମଝିରେ ରଡ଼ ରାଡ଼, ଘର ଭିତରେ କୁଡ଼କାଡ଼ କୁଡ଼କାଡ଼, ବାହାରେ ଦେଖ ଖୁଡ଼ଖାଡ଼। ଏଠି ପ୍ରେମ ସେଠି ପ୍ରେମ, ହଉ ପଛେ ବଦନାମ, ପ୍ରେମ ପାଇଁ ହଣା କଟା, ପ୍ରେମ ଏଠି ରାଧେଶ୍ୟାମ। ଇଆଡ଼େ ଦେଖ ସିଆଡ଼େ ଦେଖ, ସବୁଠି ଖାଲି ଗଡ଼ବଡ଼ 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 ଗଡ଼ବଡ଼। ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼, ଆଗରେ ଦେଖ ଗଡ଼ବଡ଼ ଭାଇ, ପଛରେ ଦେଖ ଗଡ଼ବଡ଼। ଛାତି ଭିତରେ ଧଡ଼ଧାଡ଼, ରାତି ଅଧରେ ଖୁଡ଼ଖାଡ଼, ମନ ଭିତରେ ଖୋଳତାଡ଼ ଖୋଳତାଡ଼, ନିଜ ସାଥିରେ ଛେଡ଼ଛାଡ଼। ଦୁନିଆଟା ବେଇମାନ, ମଣିଷଟା ଶୈତାନ, ଟୋପି ହେଲେ ଆମେରିକା, ଚଷମାଟା ପାକିସ୍ତାନ। ଇଆଡ଼େ ଦେଖ ସିଆଡ଼େ ଦେଖ, ସବୁଠି ଖାଲି ଗଡ଼ବଡ଼ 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 ଗଡ଼ବଡ଼।
ସହ ପ୍ରାୟୋଜକମାନେ ଥିଲେ
लिया जादू खुशबू का।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।